ବର୍ତ୍ତମାନ ଆମର ଏଇଠି ସବୁ ଦୋକାନଟା ପଡ଼ିଛି। ଆମେ ଏବେ ସେକେଣ୍ଡ ଗଳିରେ ଏଣ୍ଟର କରୁଛୁ। ତ ଏଠି ଗୋଟେ ଚଷମା ଦୋକାନ ପଡ଼ିଛି। ତ ହ୍ୟାଲୋ ଭାଇମାନେ, welcome back to my new vlog. ତ ଆଜି ହେଉଛି 27 ତାରିଖ ଆଉ ବର୍ତ୍ତମାନ ୟାର ଆଉ ମୋର ଆସିଛୁ କମ୍ପ୍ୟୁଟରରୁ ମକର ମେଳାକୁ ବୁଲିବାକୁ। ତ ବର୍ତ୍ତମାନ ଆମେ ଟିକେ ଆଜି ମକର ମାନେ 2024ରେ ମକର ପଡ଼ିଲା ଦିନଠୁ ମୁଁ ଏପର୍ଯ୍ୟନ୍ତ ବିଲକୁଲ ବି ଆସିନଥିଲି। ତ ଆଜି ହେଉଛି ଫାଷ୍ଟ ଡେ। ସମସ୍ତେ ଆସିକି ବୁଲିବାଲି ଗଲେଣି, କିନ୍ତୁ ମୁଁ ଆଜି ଫାଷ୍ଟ ଆଉଛି। ଆଜି ହେଉଛି 27 ତାରିଖ। ତ ମକର ସଂକ୍ରାନ୍ତି କେବେ ପଡ଼ିଥିଲା ଆପଣମାନେ ହିସାବ କରିଦେବେ। ଆଉ ତ ଫେବୃଆରୀ 10 ଯାଏଁ ମକର ଅଛି। ତ ଆମେ ବର୍ତ୍ତମାନ କମ୍ପ୍ୟୁଟରରୁ ଆସିଛୁ ମକରକୁ। ଏବେ ଚାଲ ମକର ଯିବା, ଆଉ ଟିକେ ବୁଲାବୁଲି କରି ଦୋଳି ଫୋଳି ଏନ୍ଜୟ କରିବା। ଆଉ ଚାଲ, କ'ଣ କହୁଛ? ଫାଇନାଲ୍ ଆମେ ଆସି ମକର ମେଳାରେ ପହଞ୍ଚିଗଲୁ। ଆଉ ମକରରେ କ'ଣ ପଡ଼ୁ କି ନ ପଡ଼ୁ, ସାଇକେଲ ଷ୍ଟାଣ୍ଡ ଆଉ ବାଇକ୍ ଷ୍ଟାଣ୍ଡ ପଡ଼ିବା କମ୍ପଲସରି, ପଡ଼ିବା ବି ନିହାତି ଦରକାର। ତ ଏବେ ଆମେ ମକର ଏଣ୍ଟ୍ରି କରିବା ମେଳା ଭିତରକୁ। ଆ ବେ ଆ, ଏ ଭୈୟା। ତ ବର୍ତ୍ତମାନ ଯିବା, ସବୁ ଧୀରେ ଧୀରେ ଭିଜିଟ୍ କରିବା। ଆଉ ଡଟ୍ ଭାଇ, ଆଜି ବହୁତ ଭିଡ଼ ହେଇଛି। ମୋତେ ଭାରି ଭିଡ଼ ବହୁତ ହେଇଛି ଭାଇ, ଭିଡ଼ ବହୁତ।
A few moments later.
ଭାଇ, ମକରରେ ପଶୁ ପଶୁ ଆମକୁ ମିଳିବ କିଛି ବରକୋଳି ଆଉ କଣ୍ଟେଇ କୋଳି। ଆବେ ଏଟା କି କୋଳି ବଡ଼ ବଡ଼ ଯୋଉ ମାନେ କଣ୍ଟେଇ ନୁହଁ ଭାଇ, ସେ କୋଳିଟା ଯୋଉ ବଡ଼ ବଡ଼, କ'ଣ ଏଇଟା? ବଡ଼ କୋଳି ନା। ତ ବର୍ତ୍ତମାନ ଡାହାଣ ପଟେ କିଛି ଛୋଟ ମୋଟ ମାନେ ବରା ପିଆଜି, ଫୁଡ଼ ଷ୍ଟଲ୍, ପାମ୍ପଡ଼ ମିଳିବ। ତାପରେ ଏପଟେ ରହିବ କୋଳି। ପଛରେ ଥିଲା ମାନେ ଭିତରୁ ପଶୁ ପଶୁ ଏଠି ଆମର ଝାଲମୁଢ଼ି। ତ ଆଉ ଏଠି ଭାଇ ସବୁଠୁ ଫେମସ୍ ଜାଣିଥିବେ ଲଙ୍କା ଚପ୍ କଟଲେଟ୍, ପୁରା ବିଶ୍ୱ ଫେମସ୍। ଯୁଆଡ଼େ ଦୁଇ ପଟେ ଆଗ ଆପଣଙ୍କୁ ଲଙ୍କା ଚପ୍ଟା ଯେଉଁ ଜାଗା ନ ମିଳିବ, ତାହେଲେ ସେଠି ମକରର କିଛି ମାନ୍ୟ ନାହିଁ। ଏଠି ଆମର ପଡ଼ିଛି ପା ପଛା କରିକା ଗୁପଚୁପ ଦୋକାନ ପଡ଼ିଛି। ତ ଏପଟେ ହେଉଛି ଫାଷ୍ଟ ଗଳି, ୟା ଭିତରେ ପଶିବ। ଏପଟେ ସବୁ ଏଇ ଲାଇନ୍ରେ ପୁରା ଫୁଡ଼ ଷ୍ଟଲ୍ ଏମିତି ପଡ଼ିଛି। ଆଉ ଆସ, ଆ ଭିତରୁ ଯିବା। ତ ୟା ଭିତରେ ସବୁ ଷ୍ଟେସନାରୀ ଜିନିଷ ଅଛି ଆଉ ହରେକ ମାଲ ବି। ଏଇଠି ଗୋଟେ ସାଙ୍ଗ ଦୋକାନ ସେଇଠି ପଡ଼ିଛି ହେଲା। ଏଠି ସବୁ ଲୋକ ଫଟୋ ଉଠାଉଛନ୍ତି। ତ ଆମେ ଏଠି ଏଣ୍ଟ୍ରି କଲୁ ନାହିଁ ଭାଇ। ୟା ଭିତରେ ଖାଲି ହରେକ ମାଲ, ଷ୍ଟିକର ବହି ହେଲା, ଆଉ କିଛି ମିଳିବ ନାହିଁ। ହରେକ ମାଲ, ଷ୍ଟିକର ବହି, ଗୋଟେ ଚୁଡ଼ି ଷ୍ଟଲ୍ ବି ପଡ଼ିଛି। ହେଉଛି ଆମର ଫାଷ୍ଟ ଗଳି। ତାପରେ ଏପଟେ ହେଉଛି ସେକେଣ୍ଡ ଗଳି। ସେଇଠି ଗୋଟେ ପାନ ଦୋକାନ ପଡ଼ିଛି। ଫାଷ୍ଟ ଗଳିରେ ଆପଣ ଏଣ୍ଟର କଲେ ବାଁ ପଟେ ଗଳି ଯେଉଁଠି ସରିବ ଗୋଟେ ପାନ ଦୋକାନ। ତ ଏଠି ଆମର ମଉସା, ଆମର ଅଙ୍କଲ ଗୋଟେ ଖେଳନା ଦୋକାନ କରି ବସିଛନ୍ତି। ଆଉ ଏଠି ଅଛି ଗୋଟେ ଚଷମା ଦୋକାନ। ଆମର ସବୁ ଏଇ ଜିନିଷ କାଚ ଗ୍ଲାସ୍ ଫ୍ଲାସ୍ ଅଛି। ସେକେଣ୍ଡ ଗଳି, ଫାଷ୍ଟ ଗଳି ସେପଟେ ପଶିବ, ଏପଟେ ଆସିବ। ତାପରେ ଏଠି ହେଉଛି ସେଇ ଷ୍ଟେସନାରୀ, ଚୁଡ଼ି, ଏଇ ଜିନିଷ ସବୁ ଅଛି। ତ ଆମେ ହତାଶ ହେଇ ବୁଲୁଛୁ। ଆମେ ଡାଇରେକ୍ଟ ଫୋକସ୍ କରିବୁ ଆମର ରାମଦୋଳିକୁ, କିନ୍ତୁ ଅଇସା ଆମେ ଯାଇନୁ। ପ୍ରତ୍ୟେକ ଗଳିରୁ ଆପଣ ବାହାରିବେ ମାନେ ଆପଣଙ୍କୁ ମିଳିବ ସ୍ୱାଦିଷ୍ଟ ଖାନା ଖଜାନା। ଆଉ ଏଠି ଆମର ତ ପ୍ରସିଦ୍ଧ ଲଙ୍କା ଚପ୍। ଆଉ ଥାର୍ଡ଼ ଗଳି। ତ ୟା ଭିତରେ ସବୁ ମାନେ ହାତ ହତିଆର ଅଛି ହେଲା। ଆପଣ ଯଦି ଘରେ କୁରାଢ଼ି, କୋଦାଳ, ତାପରେ କଟୁରୀ, ଏଇଗୁଡ଼ା ସବୁ ୟା ଭିତରେ ମିଳିବ। ପନିକି, ତାପରେ ସବୁ ମିଳିବ। ଆଉ ଇଏ ମୋତେ ବାରମ୍ବାର ପିଠିକି ମାରୁଛି।
कौन है ये लोग? कहां से आते हैं ये?
ପୁଅ ପିଲାଙ୍କର ଜିନିଷ ନ ମିଳିବ ସେତିକି ଝିଅ ପିଲା ଆଉ ବୟସ୍କ ଲୋକଙ୍କର ଜିନିଷ ମିଳିବ ହେଲା। ତେଣୁକରି ମକରର ଭିତର ଇଏକୁ ବହୁତ ଆଭଏଡ଼ କରନ୍ତୁ ଭାଇ। ଭିଡ଼ ତ ହେଉଛି ଯେମିତି ବାଲିଯାତ୍ରା ଭିଡ଼ ଏଠି। ନାଇଁ, ବାଲିଯାତ୍ରାରେ ବହୁତ ଭିଡ଼ ହୁଏ, ଏଠି ତାଠୁ ଟିକେ ଗୋଟେ 30% କମ୍ ଅଛି। ତ ବହୁତ ଛୋଟ ଛୁଆଙ୍କର ବି ମିଳିବ, କିନ୍ତୁ ମାନେ ହଁ, ୟା ଭିତରୁ ଆସ। ନାଇଁ ଧନ, ଏଟା ସେମିତି ମୁଁ ଇଚ୍ଛା ମାନେ ଭିଡ଼ିଓ ରେକର୍ଡ଼ କରୁଥିଲି, ତା ମଝିରେ ମୋ ସାଙ୍ଗରେ ହେଇଗଲା ମୋଏ ମୋଏ। ମାନେ ଏ ଭିଡ଼ିଓଟା ମାନେ ଫୋନ୍ ବୁଲେଇଲା ଭିତରେ ମୋବାଇଲଟା ମୋ ହାତରୁ ଖସି ପଡ଼ିଲା ଆଉ ତଳେ ଶହୀଦ ହେଇଥାନ୍ତା।
ସବୁ ଶହୀଦ ହେବାରୁ ବଞ୍ଚିଗଲା। ତା ଭିତରେ ସବୁ ଏଇ ଜିନିଷ ଅଛି। ଏଠି ତ ଭ୍ୟାନିଟି ଭାଇ କିଛି ନାହିଁ। ମକରେ କ'ଣ ସବୁ ଖୋଜିବାକୁ ପଡ଼ିବ। ତ ଏଠି ଆମର ଖେଳନା ଦୋକାନ ବହୁତ ପଡ଼ିଛି ହେଲା। ତ ଚାଲ, ଲାଷ୍ଟରେ ଅଛି ଆମର ସବୁ ଦୋଳି ସେକ୍ସନ୍ ଆଉ ଚପଲ ଦୋକାନ। ତ ରାମଦୋଳି ଯେଉଁ ଭଳିଆ ଘୁରୁଛି ଆଉ ତାର ଯେଉଁ ଇଏଟା ହଲୁଛି, ତ ଏଇଟା ତ ମାନେ ବାଲିଯାତ୍ରାଠୁ ଛୋଟ ପଡ଼ିଛି, କିନ୍ତୁ ଇଏ ଦେଖିକି ତାକୁ ମାନେ ସିଏ କହୁଛି ବସିବ ନାହିଁ। ମୋତେ ଚିନ୍ତା ହେଲାଣି, ନ ବସିବ ଯଦି ମୁଁ ଏକା କେମିତି ବସିବି? ତ ଏଇଠି ଆମର ଛୁଆମାନେ ଘୁରୁଛନ୍ତି। ଏପଟେ ଆମର ସବୁ ଚପଲ ଦୋକାନ, ଏପଟେ ଚପଲ ଦୋକାନ, ଆଗରେ ଷ୍ଟେସନାରୀ ଅଛି। ଆଉ ଏଇଟା ହେଉଛି ବ୍ରେକ୍ ଡ୍ୟାନ୍ସ। ଏଠି ବସିବାଟା ଏତେ ଇମ୍ପୋର୍ଟାନ୍ସ ନୁହଁ। ଆଉ ଅଙ୍କଲ ବି ବସି ପଡ଼ୁଛନ୍ତି ଆମର ଟ୍ରେନରେ। ଅବଭିୟସଲି ସେଇଟା ସିନିୟର ମାନଙ୍କ ପାଇଁ ଅଛି। ତ ଆମର ଏଠି ବ୍ରେକ୍ ଡ୍ୟାନ୍ସ ପାଖରେ ଲୋକ ଅଛନ୍ତି, ବହୁତ ଭିଡ଼। ଆମେ ଏଇଠି ବର୍ତ୍ତମାନ ଠିଆ ହେଇଛୁ। ଠିଆ ହେବା ଭିତରେ ଆମ ପଛରେ ଲୋକ ପୁରା ଭିଡ଼ ହେଇଗଲାଣି। ଏଠି ଆମର ସବୁ ଦୋକାନ ପଡ଼ିଛି। ତ ଏଥିସହିତ ୟା ଭିତରୁ ଯିବ, ସବୁ ଇଲେକ୍ଟ୍ରୋନିକ୍ସ ଜିନିଷ ମିଳିବ। ତ ୟା ଭିତରେ ବି ଗୋଟେ ମାର୍କେଟ ପଡ଼ିଛି। ତ ଏଠି ଆପଣଙ୍କୁ ମିଳିଯିବ ଇଲେକ୍ଟ୍ରୋନିକ୍ସ ଜିନିଷ ଆଉ ଚକ୍ରି, ଛୁଆଙ୍କର ଛୋଟ ଛୋଟ ମାନେ ଇଏ। ତ ମ୍ୟାଟର ସେଇଟା ନୁହେଁ, ମ୍ୟାଟର ହେଉଛି ଏଇଟା କି ଆମେ ରାମଦୋଳି କେମିତି ବସିବୁ? ତାର ତ ଛାତି ଥରୁଛି ନା। ତ ଏଠି ଆମର ଗୋଟେ ପ୍ଲାଷ୍ଟିକ୍ ଫ୍ରୁଟ୍ ଗୁଡ଼ା ପଡ଼ିଛି ଡେକୋରେସନ୍ ପାଇଁ। ତ ୟାର ମୋର ଏଠି ବୁଲୁଛୁ। ଏଇ ତୁ ବସିବୁ ରାମଦୋଳିରେ? ସେ ହଁ କହିଛି ବସିବ, ନ ବସିଲେ ହାଣିବି ତାକୁ। ୟା ଭିତରକୁ ତ ଏପଟେ କିଛି ଷ୍ଟଲ୍ ପଡ଼ିନାହିଁ ଏତେ। ଆମେ ରିଟର୍ନ ଯାଉଛୁ। ଆଉ ଟିକେ ଅନ୍ଧାର ହେଇଗଲେ ଆମେ ଦୋଳିରେ ବସିବୁ। ଆଉ ବର୍ତ୍ତମାନ ଆମେ ଏଠି ଲାଇନ୍ କରି ଠିଆ ହେଇଛୁ। ଆଉ ଚିତ୍କାର ତ ପିଲାଙ୍କର ସବୁ ଭୟଙ୍କର ଆସୁଛି। ଲାଇନ୍ କରିଛୁ, ବସିବା। ଆଉ ବସିବା ଯାହା ଜଣା ପଡ଼ିବ। ଛାଡ଼, ଫାର୍ଷ୍ଟ ଟାଇମ୍ ଟ୍ରାଏଲ୍ ମାରିବୁ। ଭଗବାନ କରନ୍ତୁ କିଛି ଭୁଲଚୁକ ନ ହଉ। ବର୍ତ୍ତମାନ ଆମେ ରାମଦୋଳିରେ ବସି ପଡ଼ିଛୁ ଆଉ ଉପରେ ବହୁତ ହି ହାଇଟ୍ ଅଛି। ଆପଣମାନେ ଏଠି ଭ୍ୟୁଟା ଦେଖନ୍ତୁ। ପୁରିଆର ମୋର
ଏ ଭାଇ ଏ।
ଏ ତ ଏପଟେ ଏମିତି ଭ୍ୟୁ, ଏପଟେ ଏମିତି ଷ୍ଟ୍ରିଟ୍ ଭ୍ୟୁ। ଦୁଇଟା ଆଇସ୍କ୍ରିମ୍ ନେଇଯାଇଛୁ। ଦୁଇଟା ଦବ।
ଦିଟା ଭାଇ ଟିକେ ପେମେଣ୍ଟଟା ପାଇବ ମୋର।
ଯାଉନ ସେପଟୁ ଯା।
ପାଇବ।
ତ ଏଇ ଦୁଇଟା ଆଣିଛୁ ଆଉ ଖାଇଦେଇ ଯିବା। ଆଉ ବର୍ତ୍ତମାନ ଆମେ ପକୋଡ଼ା ଦୁଇଟା ପ୍ଲେଟ୍ ଆଣି ଖାଉଛୁ। ଖାଇସାରିଲା ପରେ ବାହାରକୁ ଯିବା ଖାଇକି ଆଉ। ତ ଏଇ ଦୋକାନରେ ପକୋଡ଼ା ଖାଇସାରି ଆମେ ତା ସାଇଡ଼୍ ଦୋକାନକୁ ପଳେଇଲୁ ଗୋଲା ଖାଇବାକୁ। ତାକୁ ଖାଇଦେଇକି ଘରକୁ ଯିବା। ଭାଇ ଆମର ଗୋଲା ବନାଉଛନ୍ତି ଆଉ ପାଖରେ ଅଛି ରାମଦୋଳି। ତ ସେ ବନେଇବା ଭିତରେ ତ ଗୋଲା ହେଇଗଲା ରେଡ଼ି। ସେ ଅନ୍ୟମାନଙ୍କୁ ଦେଉଛନ୍ତି। ତ ସେ ଆମକୁ ବର୍ତ୍ତମାନ ଦେଇନାହାନ୍ତି, ଦେବେ। ଆଉ ରୁ ବାହାରି ରାସ୍ତା ଖୋଜି ଖୋଜି ଆମେ ହାଟରେ ଆସି ପହଞ୍ଚିଗଲୁ। ଓ ହାଟରେ ଥିଲା ବହୁତ ଭିଡ଼, କାହିଁକିନା ଆଜି ହାଟ ବାରି। ତ ହଁ, ହଉ, ଓକେ। ଗୋଲା ଖାଇ ଖାଇ ଆମେ ମକରକୁ ଏକ୍ଜିଟ୍ କରୁଛୁ। ସେଇ ଯେଉଁ ବାଟେ ପଶିଥିଲୁ ସେଇ ବାଟରେ। ତ ଭାଇ ଭିଡ଼ ହେଲାଣି ଅଲଗା ପ୍ରକାର। ଯେହେତୁ ସନ୍ଧ୍ୟା ହେଲାଣି ତ ଭିଡ଼ ହେଉଛି ଅଲଗା ପ୍ରକାର। ଜଲ୍ଦି ଜଲ୍ଦି ଆମେ ଆ ଭିତରୁ ବାହାରି ଆମ ସାଇକେଲ ପାଖକୁ ଯିବୁ। ଆଉ ଭାଇ ଚୁସ୍କି ଖାଇସାରିଲା ପରେ ଏଇଟା ବଞ୍ଚି ପଡ଼ିଲା, ଆହୁରି ଅଛି। ତ ଇଏ ଏଇଠି ମାନେ ସାଇକେଲ ଆମେ ସେଠି ରଖିଥିଲୁ, ସାଇକେଲ ଆଣି ଏଠିକି ରଖିଦେଇଛି। ଛାଡ଼ ସେ କଥା ଦରକାର ନାହିଁ। ଇଏ ତାର ଖାଇକି ଏଇଠି ଗାଡ଼ିରେ ଭାଇ ନଗେଇ ଦେଇଛି। ଖରାପ ଭାବିବନି, don't mind, this is just fun. ଧରିଲୁ, ବାହାର କର, ଧରିଲୁ। ତ ଯାହା କରୁଛୁ କର। ତ ବର୍ତ୍ତମାନ ଆମ ସାଇକେଲଟା ବାହାର କରି ଘରକୁ ଯିବା। ଆଉ।
ଫାଇନାଲି ଗାଇଜ୍, ଆମେ ଯାଉଛୁ ଘରକୁ। ଆଉ ଭିଡ଼ ଥିଲା ଅଲଗା ପ୍ରକାର, ତ ସେଠି କିଛି ରେକର୍ଡ଼ କରିହେଲାନି। ସାଇକେଲ ଆମେ ଆସିଛୁ ନେଇକି, ତ ରେକର୍ଡ଼ କ'ଣ ଚୋପାଟା କରିବୁ, ଓହ୍ଲେଇ ଓହ୍ଲେଇ ଯେହେତୁ ଆସିଲୁ। ତ ବର୍ତ୍ତମାନ ଆମେ ଯାଉଛୁ ଘରକୁ। ଘରକୁ ଯାଇ ଚିଲ୍ ମାରି ଟିକେ ଧୋଇଧାଇ ହେଇ ଅନ୍ୟାନ୍ୟ କାମ କରିବା। ତ ଭାଇମାନେ, ଇଏ ଏବେ ଘରକୁ ପଳାଉଛି ଆଉ ମୁଁ ଏବେ ଘରକୁ ଯିବି। ବଟ୍ ତା ପୂର୍ବରୁ ଆପଣଙ୍କୁ କହିଦେଉଛି କି ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ତ ଭିଡ଼ିଓ ଗୋଟେ ଲାଇକ୍, ସେୟାର ଆଉ କମେଣ୍ଟ କରି ପୋତି ପକାଇବେ। ତ ଏଇଆ କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଆଉ ମକରରେ ରାମଦୋଳି ବସି ମୋର ଯେଉଁ ଫାଟିଲା ଫାଟିଲା, ମୁଁ ତ ଜାଣିଛି ସେଇଟା, କାହିଁକି ନା ମୁଁ ଫୋନ୍ ଧରିଥିଲି ତ ସେ ସଡ଼ନ୍ ବୁଲେଇଲେ, ମାନେ ସଡ଼ନ୍ ବୁଲେଇଲେ ମୁଁ ପଛ ବ୍ୟାଗ୍ରେ ବି ମୋବାଇଲ୍ ରଖିବାକୁ ଟାଇମ୍ ମିଳିଲାନି। ତ ମୁଁ ଗୋଟେ ହାତରେ ଧରିଥିଲି ରାମଦୋଳିର ହ୍ୟାଣ୍ଡେଲକୁ, ଆଉ ଗୋଟେ ହାତରେ ଥିଲା ଫୋନ୍। ଭାଇ, ସେ ଯେଉଁ ତଳକୁ ଓହ୍ଲେଇଲା ବେଳେ ଯେଉଁ ଫିଲ୍ ହେଉଥିଲା, ଭାଇ, ଛାତି ଥରିଗଲା। ଏଇଟା ବହୁତ ଡରିଛି ହେଲା, ମାନେ ଚିଲ୍ଲା ମାନେ ଆର ଆକ୍ରାନ୍ତ, ମାନେ ଭିଡ଼ିଓ ତ କରିନି, କିନ୍ତୁ ମୋର ବହୁତ ବହୁତ ଡରୁଛି।
ଝାଟିଆ।
ତୁ ଜମା ଗପ ନା ଭାଇ କହୁଛି, ଖାଲି କହୁଛି ଠାକୁରଙ୍କୁ ଡାକ, ଠାକୁରଙ୍କୁ ଡାକ ହେଲା।
ଗୋଟେ ଶବ୍ଦ ହେଲା।
ତ ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଆଉ ଏତିକି କହିବା ଆଉ ଭିଡ଼ିଓ ଏଇଠି ବନ୍ଦ କରିବା। ତ take care and bye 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 guys.